ଆଜି ଆମ ନ୍ୟୁଜ୍ 100 ଟିମ୍ ଆସି ପହଞ୍ଚିଛି ଦଶରଥପୁର ବ୍ଲକ କନିକାପଡ଼ା ସ୍ଥିତ ପରିତ୍ୟକ୍ତ ଅବସ୍ଥାରେ ଥିବା ବିଆର୍ସିସିଙ୍କ କାର୍ଯ୍ୟାଳୟଠାରେ। ଆମେ ଦେଖାଇବୁ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ। ସରକାର ଭିତ୍ତିଭୂମିର ବିକାଶ ନିମନ୍ତେ ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କେତେକ ସ୍ଥାନର ସରକାରୀ ଅଧିକାରୀଙ୍କ ଦୁର୍ନୀତିଗ୍ରସ୍ତ ମନୋଭାବ ଓ ଅପାରଗତା ଯୋଗୁଁ ବିଭିନ୍ନ ସରକାରୀ ଯୋଜନାରେ ସ୍ଥାୟୀ ଭିତ୍ତିଭୂମି ଥାଇ ମଧ୍ୟ ତାହା ଆଜି ଅଲୋଡ଼ା ପାଲଟିଛି। ଯାହାର ଉଦାହରଣ ଦେଖିବାକୁ ମିଳିଛି ଦଶରଥପୁର ବ୍ଲକ ଅଧୀନସ୍ଥ କନିକାପଡ଼ା ସ୍ଥିତ ବ୍ଲକ ସାଧନ କେନ୍ଦ୍ର ନିର୍ମିତ କୋଠାରେ। 2007 ମସିହାରେ ତତ୍କାଳୀନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗୌତମ ରାୟ ଓ ତତ୍କାଳୀନ ବିଧାୟକ ପରମହଂସ ସେଠୀ ଏବଂ ଦଶରଥପୁର ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ମହାନ୍ତିଙ୍କ ଦ୍ୱାରା ଶୁଭ ଉଦ୍ଘାଟିତ ହୋଇଥିବା ଏହି ବ୍ଲକ ସାଧନ କେନ୍ଦ୍ରଟି ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପାଲଟିଛି। 2007ରୁ 2014 ପର୍ଯ୍ୟନ୍ତ ଏଠାରେ ବ୍ଲକ ସାଧନ କେନ୍ଦ୍ର ଚାଲିଥିବା ବେଳେ 2014 ମସିହାରେ ବର୍ତ୍ତମାନ ଏହା ସ୍ଥାନାନ୍ତର ହୋଇଗଲା ଦଶରଥପୁର ବ୍ଲକ କାର୍ଯ୍ୟାଳୟ ପରିସର ମଧ୍ୟକୁ। ସେଠାରେ ଏଥି ନିମନ୍ତେ ସ୍ଥାୟୀ ଗୃହ ନଥିବା ବେଳେ ବ୍ଲକ ଏନ୍ଆର୍ଜିଏସ୍ ଯୋଜନାରେ ନିର୍ମିତ ସରକାରୀ ଘରେ ଏହି କାର୍ଯ୍ୟାଳୟ ଚାଲିଛି। ମାତ୍ର ସେଠାରେ ମଧ୍ୟ ସ୍ଥାୟୀ ଭିତ୍ତିଭୂମି ଅନ୍ୟାନ୍ୟ ଆବଶ୍ୟକତା ଥିବାବେଳେ ତାହାର ପରିପୂରଣ ସରକାର ଆଜି ଯାଏଁ କରିନାହାନ୍ତି। ଯାହାଫଳରେ ସେଠିକି ପ୍ରତ୍ୟହ ଯାଉଥିବା ସରକାରୀ କର୍ମଚାରୀ, ସାଧାରଣ ଲୋକ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅପରପକ୍ଷରେ ଏଠାରେ ସ୍ଥାୟୀ ବିଲ୍ଡିଂ ଏବଂ ପରିସର ପାଚେରୀ ଥିବା ସତ୍ତ୍ୱେ ଏହି କ'ଣ ପାଇଁ, କେଉଁ କାରଣ ଯୋଗୁଁ ଏହାକୁ ଅବ୍ୟବହୃତ ଭାବରେ ପକାଇ ରଖାଇ, ତାହା ଜନସାଧାରଣ ପ୍ରଶ୍ନବାଚୀ ପାଲଟିଛି। ଏ ସମ୍ପର୍କରେ ଆମେ ବିଭିନ୍ନ ସମୟରେ ସରକାରୀ ଅଧିକାରୀ, ଉଚ୍ଚପଦସ୍ଥ ଶିକ୍ଷା ଅଧିକାରୀମାନଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଆଜି ଯାଏଁ ଏ ସମ୍ପର୍କରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ଆଜି ଆମ ନ୍ୟୁଜ୍ 100 ଟିମ୍ ଏଠାରେ ପହଞ୍ଚିଛି ଏବଂ ଆପଣଙ୍କୁ ଏହାର ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆପଣଙ୍କୁ ପ୍ରଦାନ କରୁଛି। ଆପଣଙ୍କ ପରିଚୟ?
ମୋ ନାଁ ଅଭୟ କୁମାର ପଣ୍ଡା।
ଆଚ୍ଛା, ମଙ୍ଗଳ ଅଭିଯୋଗ ହୁଏ ଯେ ମଙ୍ଗଳପୁର ବଜାର ସନ୍ନିକଟରେ କନିକାପଡ଼ା ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ନିକଟରେ ସେଠି ଆମର ବିଆର୍ସି କାର୍ଯ୍ୟାଳୟ ଥିଲା। ଦୀର୍ଘ ଦିନ ହେଲା 2007 ମସିହାରେ ଗୋଟେ କାର୍ଯ୍ୟକାରୀ ହେଉଥିଲେ ମଧ୍ୟ ବର୍ତ୍ତମାନ ସେଟା ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ସେଠି ମଦ୍ୟପ ଓ ଗଞ୍ଜେଇଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ଏ ସମ୍ପର୍କରେ ଆପଣଙ୍କର କ'ଣ ମତାମତ?
ତ ଏଇଟା ତ ପ୍ରଶାସନିକ କଥା। ଏଟା ତ ପ୍ରଶାସନିକ ଅଧିକାରୀ ତାଙ୍କ ପ୍ରତି ତତ୍ପରତା ପ୍ରକାଶ କରିବା ଦରକାର। ଏବଂ 2007 ମସିହାରେ ଯେତେବେଳେ ନୂଆ ବିଲ୍ଡିଂ ହେଲା ଏବଂ ତାକୁ ବିଆର୍ସିସି ଅଫିସ ଭାବରେ ସେ ମାନେ ଅଫିସଟା 2014 ପର୍ଯ୍ୟନ୍ତ ଚାଲିଲା, ଖୁବ୍ ଭଲ ଭାବେ ଚାଲିଥିଲା, କିଛି ଅସୁବିଧା ନଥିଲା। ଯେତେବେଳେ ସରକାରଙ୍କର ଯେତେବେଳେ ବିଓ ଆଉ ଡିଓ ଏମିତି ଯେଉଁ ସବୁ ବିଭିନ୍ନ ଅଫିସ ଯେତେବେଳେ ଖୋଲିଲା, ବ୍ଲକ ପରିସରରେ ବିଓ ଅଫିସ ଖୋଲିଲା, ସେତେବେଳେ ବିଆର୍ସିସି ବିଲ୍ଡିଂ କାର୍ଯ୍ୟକ୍ଷମ ଆଉ କଲା ନାହିଁ। 2014 ମସିହା ପରଠାରୁ ଏ ପର୍ଯ୍ୟନ୍ତ ସେଇଟା ମାନେ ପରିତ୍ୟକ୍ତ ଅବସ୍ଥାରେ ଅଛି। ମଝିରେ ଆମର ଯୁବ ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ ଯେ ଏହାକୁ ସିନିୟର ସିଟିଜେନ୍ ମାନଙ୍କୁ ଉତ୍ସର୍ଗ କରିବ ବୋଲିକି ଏକ ପ୍ରତିଶ୍ରୁତି ଦେଇଥିଲେ, ତାହା ମଧ୍ୟ ଏପର୍ଯ୍ୟନ୍ତ ହୋଇପାରିନାହିଁ। ତେବେ ଯାହା ହଉ, ମାନେ ଆମେ ବର୍ତ୍ତମାନ ଦାବି ରଖିବୁ ସେଇ ଆମର ଯୁବ ବିଧାୟକ ଯେ ଚଳଚଞ୍ଚଳ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ପାଖରେ ଯେ ଏ ବିଲ୍ଡିଂ ଟୁ ବିଲ୍ଡିଂ ଯେଉଁ କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ବ୍ୟୟରେ ଯେଉଁ ତିଆରି କରାଯାଇଛି, ତାର ସଦୁପଯୋଗ କରାଯାଉ ଏବଂ ତାଙ୍କର କଥା ସେ ରଖନ୍ତୁ। ବା ଏ ଆମର ମଙ୍ଗଳପୁର ଏକ ଏମିତି ଏକ ଅଞ୍ଚଳ ଯେ କି ଶିକ୍ଷା, ସଂସ୍କୃତି, ଗମନାଗମନ ବିଭିନ୍ନ ପେଣ୍ଠସ୍ଥଳୀ ହେଉଥିଲା ବେଳେ ଏଠି ହୋମିଓପାଥି ମେଡ଼ିକାଲଟିଏ ନାହିଁ। ଯଦି ସେଠି ହୋମିଓପାଥି ମେଡ଼ିକାଲ କରାଯାଇ ପାରନ୍ତା, ତାହେଲେ ଲୋକଙ୍କ କାମରେ ମଧ୍ୟ ଆସନ୍ତା ଏବଂ ଯେଉଁ ବହୁ ଅର୍ଥ ବ୍ୟୟରେ ଯେଉଁ ବିଲ୍ଡିଂ କରାଯାଇଛି, ତା ଲୋକଙ୍କ କାମରେ ଲାଗିପାରନ୍ତା। ଲୋକଙ୍କର ମଧ୍ୟ ଏଠି ବସତି ସେଠି ଥିବାର ପରିଲକ୍ଷିତ ହେଉଛି। ଆମେ ଥାନାକୁ ମଧ୍ୟ ବହୁବାର କହିଛୁ, ଏଠି ଗଞ୍ଜେଇ ଫଞ୍ଜେଇ ଆଡ୍ଡା ହେଉଛି ଏବଂ ଥାନାବାଲା ମଧ୍ୟ ଦୁଇ ତିନି ଥର ଯାଇକି ତାକୁ ତାଙ୍କର ଯେଉଁ ମୋବାଇଲ ଚେକିଂ କରିଛନ୍ତି, ଆଉ ହେଉନି, ବେଳେବେଳେ ହେଉଛି। ତେଣୁ ଏଥିପ୍ରତି ପ୍ରଶାସନିକ ଅଧିକାରୀମାନେ ଦୃଷ୍ଟି ଦେବା ଦରକାର। ଖାସ କରି ଆମର ଯେଉଁ ଯୁବ ବିଧାୟକ, ତାଙ୍କ ପାଖରେ ଆମ ଅଞ୍ଚଳ ତରଫରୁ ମୁଁ ଦାବି ରଖିବି। ତାଙ୍କର ସେ ତ ଯାଜପୁରର ନୂଆ ନକ୍ସା ବଦଳାଇ ଦେଲେଣି ଏବଂ ମଙ୍ଗଳପୁର ପ୍ରତି ମଧ୍ୟ ତାଙ୍କର ମଧ୍ୟ ଯଥେଷ୍ଟ ତାଙ୍କ ଦାୟିତ୍ୱ ଅଛି ଏବଂ ସେ ମଧ୍ୟ ନିର୍ବାହ କରୁଛନ୍ତି। ଏଇ ବିଲ୍ଡିଂଟାକୁ ଯଦି ତାଙ୍କ କଥା ଅନୁସାରେ ସେ ସିନିୟର ସିଟିଜେନକୁ ଉତ୍ସର୍ଗ କରନ୍ତେ ବା ଆଉ ଗୋଟେ ବିଲ୍ଡିଂ ତା ପାଖକୁ ଲାଗି ଯେଉଁ ବିଲ୍ଡିଂ ଅଛି, ତାକୁ ଯଦି ଗୋଟେ ହୋମିଓପାଥି ମେଡ଼ିକାଲ କରିବାର ସୁବନ୍ଦୋବସ୍ତ କରନ୍ତେ, ତାହେଲେ ଅଞ୍ଚଳବାସୀ ବହୁ ଉପକୃତ ହୁଅନ୍ତେ।
ରାୟ, ମଙ୍ଗଳପୁର ବଜାର।
ଆଚ୍ଛା, ଏ ଯେଉଁ ବ୍ଲକର ଯେଉଁ ଶିକ୍ଷା ବିଭାଗଙ୍କ ଯେଉଁ ସାଧନ କେନ୍ଦ୍ର, ଇଏ ଏମିତି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ଭୂତକୋଠିରେ ପରିଣତ ହୋଇଛି, ଏହାର କାରଣ କ'ଣ ଏବଂ କେତେ ଦିନ ହେଲା ଅବସ୍ଥାରେ ପଡ଼ି ରହିଛି?
ଆମେ ଏଠି ବର୍ଷେ ବର୍ଷ ହେଲା ଆଜ୍ଞା ଆମେ ଦେଖି ଆସୁଛୁ ଏଇଭଳିଆ ପରିତ୍ୟକ୍ତ ଅବସ୍ଥାରେ। ଏଠି ନା ବ୍ଲକ ଶିକ୍ଷାଧିକାରୀ କେହି କିଛି ଆସିବାର ନାହିଁ। ଏଠି ସନ୍ଧ୍ୟା ହେଲା ବେଳକୁ ଏଠି ମଦ୍ୟପ ଗଞ୍ଜେଡ଼ିଆମାନଙ୍କର ଏଠି ଆଡ୍ଡା ସ୍ଥଳ ଜମୁଛି। ତେଣୁକରି ଆମେ ବାରମ୍ବାର ବାରମ୍ବାର କହିଲେ ମଧ୍ୟ ଏ କିଛି କର୍ଣ୍ଣପାତ ହେଉନି ପ୍ରଶାସନିକ ଅଧିକାରୀମାନଙ୍କର।
ତେଣୁ ମଙ୍ଗଳପୁର ଏକ ସଂସ୍କୃତି ସମ୍ପନ୍ନ ଜାଗା, ବହୁତ ବୁଦ୍ଧିଜୀବୀ ଅଛନ୍ତି। ତେଣୁ ଏଭଳିଆ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଥିଲା ଏଠି ବିଗତ ଦିନରେ, ଏବେ ଭୁତକୋଠି ପାଲଟିଛି ଏବଂ ମଦୁଆ ଗଞ୍ଜଡ଼ଙ୍କର ଆଡ୍ଡା ପାଲଟିଛି।
ଆଜ୍ଞା।
ଏ ସମ୍ପର୍କରେ ଶିକ୍ଷାଧିକାରୀଙ୍କ ସହିତ ବ୍ଲକର ଯିଏ ଅଛନ୍ତି ଆମର ବ୍ଲକ ଶିକ୍ଷାଧିକାରୀ, ଅଞ୍ଚଳ ତରଫରୁ କିଛି ତାଙ୍କ ଅବଗତି ନିମନ୍ତେ କିଛି ପଦକ୍ଷେପ ନିଆହେଲାଣି କି?
ହଁ, ନିଆହେଇଛି, ବାରମ୍ବାର କୁହାହେଇଛି, ତାଙ୍କୁ ଲେଖା ମଧ୍ୟ ଦିଆହେଇଛି, କିନ୍ତୁ ସେ ବିଷୟରେ କର୍ଣ୍ଣପାତ କରୁନାହାନ୍ତି କି ସେ ବିଷୟରେ କିଛି ସେମାନେ ଆଗଉନାହାନ୍ତି।
ତାହେଲେ ଆମ ନ୍ୟୁଜ୍ 100 କ୍ୟାମେରା ଟିମ୍ ଆଜି ଯେଉଁ ପହଞ୍ଚିଛି ଗ୍ରାଉଣ୍ଡ ଜିରୋରେ ଏହାର ରହସ୍ୟ ଉନ୍ମୋଚନ କରିବା ପାଇଁ, ସେ ସମ୍ପର୍କରେ କ'ଣ ଆପଣ ଦାବି କରିବେ?
ନା, ଆପଣଙ୍କ ମାଧ୍ୟମରେ ଆମେ ଦାବି କରୁଛୁ ଯେ ଏ ଯେଉଁ ବର୍ତ୍ତମାନ ବନ୍ଦ ହେଇକି ରହିଛି ଯେଉଁ କୋଠରୀ, ୟାକୁ ଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ତା ବ୍ଲକ ଶିକ୍ଷା ଅଧିକାରୀମାନଙ୍କୁ ଆପଣଙ୍କ ମାଧ୍ୟମରେ ଅବଗତ କରେଇ ଏଟାକୁ କେମିତି କାର୍ଯ୍ୟକ୍ଷମ କରିବା ପାଇଁ ଏତିକି ଆମ ତରଫରୁ ନିବେଦନ କରାଯାଉଛି।